ହ୍ୟାଲୋ ପିଲାମାନେ, welcome you all to Prayas Classes. ଆଜି ଆମେ ଓଡ଼ିଆ ବ୍ୟାକରଣର ଗୋଟେ ମକ୍ ଟେଷ୍ଟ କରିବା। ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 5। ଏହା ପୂର୍ବରୁ ଚାରିଟା ମକ୍ ଟେଷ୍ଟ ଆମର ଓଡ଼ିଆ ବ୍ୟାକରଣ ହେଇସାରିଛି। ଆଶା କରୁଛି ସେସବୁ ମକ୍ ଟେଷ୍ଟ ତୁମେ ଦେଖିଥିବ। ଯଦି ଦେଖିନ, ତେବେ ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ତାହା ଦେଖିନେବ। ଆଜିର ମକ୍ ଟେଷ୍ଟଟି ଆମର OPSC, OSSC, OSSSC, OTET, OSSTET ଏସବୁ ଦ୍ୱାରା ଯେଉଁ ସବୁ ଏକ୍ଜାମ୍ ହେଉଛି, ସେସବୁ ପାଇଁ ୟୁଜଫୁଲ୍ ହିଁ ରହିବ। ଆଗାମୀ RI, ARI, Amin, statistical field surveyor, ICDS supervisor ଏସବୁ ପରୀକ୍ଷା ପାଇଁ ଏଇ ମକ୍ ଟେଷ୍ଟଟି ବହୁତ ହି ୟୁଜଫୁଲ୍ ରହିବ। ତେଣୁ ଶେଷ ଯାଏଁ ନିଶ୍ଚୟ ଦେଖିବ। ଏଇ ମକ୍ ଟେଷ୍ଟରେ ସମୁଦାୟ 20ଟି ପ୍ରଶ୍ନ ଅଛି। ପ୍ରତିଥର କହିବା ପରି ଏଥର ମଧ୍ୟ କହିବି ଯେ ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ସେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବାକୁ ଚେଷ୍ଟା କରିବ ଆଉ ପରଖି ନେବ ଯେ କେତୋଟି ତୁମେ ଠିକ୍ କରିପାରିଲ, ଆଉ କେତୋଟି ଆଟେମ୍ପ୍ଟ ନେଉ ନେଉ ଭୁଲ ହେଇଗଲା, ଆଉ କେତୋଟି ଆଟେମ୍ପ୍ଟ ହିଁ ନେଲ ନାହିଁ। ତେଣୁ ଆଉ ଡେରି କରିବା କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପ୍ରଥମ ପ୍ରଶ୍ନ ଦେଇଛି, କେଉଁ ଉପସର୍ଗର ଅନେକ ସ୍ଥଳରେ ଅକାର ଲୋପ ହୁଏ? ଅପସନ୍ ତୁମ ସାମ୍ନାରେ, ଅନୁ, ଅବ, ଅପି, ଅତି। କ'ଣ କଲ? ଯଦି ତୁମେ ଅପି କରୁଛ, ତାହେଲେ ହିଁ ଠିକ୍ ହେଉଛି। ସି ଅପସନଟା ଠିକ୍। ପ୍ରଥମେ ତ ଜାଣ ଉପସର୍ଗ କ'ଣ। ଉପସର୍ଗ ହେଉଛି ପ୍ର, ପରା ପ୍ରଭୃତି କେତେକ ଅବ୍ୟୟ ଧାତୁର ପୂର୍ବରେ ବ୍ୟବହୃତ ହୋଇ ଏହାର ଅର୍ଥରେ ବିବିଧ ପରିବର୍ତ୍ତନ ଆସିଲେ ତାକୁ ଉପସର୍ଗ କୁହନ୍ତି। ହେଲା, ଆମର ତ ଜାଣିଥିବ ଯେ ଏଇ ଉପସର୍ଗ ଗୁଡ଼ା କ'ଣ ଅବ୍ୟୟ ଶ୍ରେଣୀଭୁକ୍ତ। ଆଉ ଆମର 20ଟି ଉପସର୍ଗ ଅଛି, ସମୁଦାୟ 20ଟି ଉପସର୍ଗ ଅଛି। ବୁଝିହେଲା? ସେ ସବୁ ଉପସର୍ଗ କ'ଣ ନା ପ୍ର, ପରା, ଅଫ୍। ଏଇଠି ଲେଖା ହେଇଛି ଅଫ୍, ନାଇଁ, ଅଫ୍ ଲେଖା ହେଇନି, ଅପି ଲେଖା ହେଇଛି। ଅପ୍, ସମ୍, ନି, ଅଧି, ସୁ, ନିର୍, ଉତ୍, ପରି, ପ୍ରତି, ଅବ୍। ଅବ୍ ଏଇଠି ଲେଖା ହେଇଥିଲା ଅବ୍। ତାପରେ ଅନୁ, ଦୂର, ବି, ଅଭି, ଅତି, ଯୋଉଟା ଏଠି ଲେଖା ହେଇଥିଲା, ଅପି, ଉପ, ଆ। ଯେତେବେଳେ ଆମେ ଗୋଟେ ମାନେ ଅପି ଯୋଉ ଉପସର୍ଗ ଲାଗିଛି ଦେଖିବା, ଅପି ଉପସର୍ଗ ଲାଗିଥିବା ଶବ୍ଦଟିଏ ଦେଖିବା। ପିଧାନ କହିବା, ପିଧାନ ବା ଅପିଧାନ। ପିଧାନ ଯାହା, ଅପିଧାନ ସେଇଆ। ତାହେଲେ ଦେଖୁଛ ନା, ଅପିଧାନର ଅଟା ଲୋପ ହେଇଗଲେ ପିଧାନ ହଉଛି ନା? ପିଧାନର ଅର୍ଥ କ'ଣ? ପିଧାନର ଅର୍ଥ ହେଉଛି ଆଚ୍ଛାଦନ। ଏହାର ଅର୍ଥ ହେଉଛି ଆଚ୍ଛାଦନ ବା ଆବରଣ। ବୁଝିହେଲା ନା? ତେଣୁକରି ଅନେକ ସ୍ଥଳରେ ଅକାର ଲୋପ ହେଉଛି କୋଉ ଉପସର୍ଗର? ଅପି। ମନେ ରଖିବ। ସେମିତି ଆଉ ଗୋଟେ ଦେଖିବା, ଅପିନଧ। ଅପିନଧ ବା ଅ ଯଦି ଲୋପ କରିଦେବା କ'ଣ ହବ? ପିନଧ। ପିନଧ। ଏଇ ପିନଧ ବା ଅପିନଧର ଅର୍ଥ କ'ଣ ନା ପରିହିତ ବା ଆବୃତ। ପରିହିତ ବା ଆବୃତ। ତାହେଲେ ଆମର ପ୍ରଥମ କୋଶ୍ଚିନ୍ର ଉତ୍ତର ହେଲା ଅପି ଉପସର୍ଗର ଅନେକ ସ୍ଥଳରେ ଅକାର ଲୋପ ହୁଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କୁଞ୍ଜର କାହାର ସମାର୍ଥବୋଧକ ଶବ୍ଦ? ତାହେଲେ ଏଇଟା ପ୍ରତିଶବ୍ଦର ପ୍ରଶ୍ନ ନାଇଁ କି? ଏଇଟା OSSCର ଜେଇଏ ଏକ୍ଜାମ ଯେଉଁ 30 ନଭେମ୍ବର 2022ରେ ହେଇଥିଲା, ସେଥିରେ ଆସିଥିଲା। କୁଞ୍ଜର କାହାର ପ୍ରତିଶବ୍ଦ? ଅପସନ୍ ହେଲା ଘୋଡ଼ା, ମୟୂର, ପକ୍ଷୀ ଆଉ ହାତୀ। ଆଟେମ୍ପ୍ଟ କଲ ନା କ'ଣ କଲ? ଯଦି ଡି କରୁଛ, ହାତୀ କରୁଛ, ତାହେଲେ ଠିକ୍ ଅଛି। ମୁଁ ଗୋଟେ ପ୍ରତିଶବ୍ଦର ଭିଡ଼ିଓ ଆଣିଥିଲି, ଯଦି ଦେଖିନ ତାହେଲେ ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନବ, ବହୁତ ହି ୟୁଜଫୁଲ୍ ରହିବ। ହାତୀର ଆଉ କିଛି ପ୍ରତିଶବ୍ଦ ମନେ ପକାଅ।
ଗଜ ନାଇଁ, ହସ୍ତି, କୁଞ୍ଜର ତ ଆମେ ଜାଣିଲେ, ମାତଗ, ମାତଙ୍ଗ ଆଉ ମାତଙ୍ଗମ, ଦ୍ୟୁରଦ, ଦୀପ, ବୁଝିହେଲା? ବାରଣ, ଦନ୍ତି, ଅନେକପ, ସାରଙ୍ଗ, ପରି, ଏଗୁଡ଼ା ସବୁ ହେଲା ଆମର ହାତୀର ପ୍ରତିଶବ୍ଦ ନାଇଁ। ତେଣୁକରି କୁଞ୍ଜର ହେଲା କାହାର ସମାର୍ଥବୋଧ ଶବ୍ଦ ବା କାହାର ପ୍ରତିଶବ୍ଦ ନା ହାତୀର। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଅଗିରାକୁ ବାଇଗଣ ଫୋପାଡ଼ିବା ରୂଢ଼ିଟିର କେଉଁ ଅର୍ଥଟି ଠିକ୍? ଅପସନ ହେଲା ଉପର ଠାଉରିଆ କାମ କରିବା, ଶୋଚନୀୟ ଅବସ୍ଥା, ଖୁବ୍ ରାଗିବା, ଅତିରୁ ଇତି। କ'ଣ କଲ? ଯଦି ତୁମେ ପ୍ରଥମ ଅପସନ ମାନେ ଏ ଅପସନ ଉପର ଠାଉରିଆ କାମ କରିବା କରୁଛ, ତାହେଲେ ହିଁ ଠିକ୍ ଅଛି। ଦେଖ, ଏଇ ଯୋଉ ରୂଢ଼ିଟି ଆମର ଦେଇଛି ଅଗିରାକୁ ବାଇଗଣ ଫୋପାଡ଼ିବା, ଏଇଟା କୋଉ ପ୍ରକାର ରୂଢ଼ି? ଯେହେତୁ ଏଥିରେ କ୍ରିୟା ଅଛି ଫୋପାଡ଼ିବା, ତେଣୁ ଏଇଟା ହେଲା କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି, ଏହାର ଅର୍ଥ ହେଲା ଉପର ଠାଉରିଆ କାମ କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ବକ୍ସିସ୍ କେଉଁ ଭାଷାର ଶବ୍ଦ? ବୈଦେଶିକ ଶବ୍ଦ ତ ନିହାତି, ତେଣୁ କେଉଁ ଭାଷାର ଶବ୍ଦ? ଏଇଟା OSSC CGL 2022ରେ ପଡ଼ିଥିଲା, 17 ଅକ୍ଟୋବର ସେକେଣ୍ଡ ସିଫ୍ଟରେ କୋଶ୍ଚିନ୍ଟା ଆସିଥିଲା। ତୁର୍କୀ, ପାରସିକ, ଇଂରାଜୀ ନା ପର୍ତ୍ତୁଗୀଜ? ବକ୍ସିସ୍ ଆମର କେଉଁ ଭାଷାର ଶବ୍ଦ? କ'ଣ କଲ? ଯଦି ତୁମେ ବି ଅପସନ୍ କରୁଛ ପାରସିକ ବା ପାର୍ସୀ, ତାହେଲେ ହିଁ ଠିକ୍। ଆଉ କିଛି ଆମେ ମନେ ରଖିନେବା ପାର୍ସୀ ବା ପାରସିକ ଶବ୍ଦ ଯେଉଁଟାକି ଆମ ଭାଷାରେ ମିଶିଛି, ହେଲା କାଗଜ, କଲମ, ଖାତା, ଖଜଣା। ଏଇଟା ମନେ ରଖିବ, ବହୁତ ହି କାମରେ ଆସିବ। ଦରଖାସ୍ତ, ରୁମାଲ, ପାଇଖାନା, ପେସ୍କାର, ଦରଜି, ଚଷମା, ଚାଦର, ମାଲିକ, ଆଉ ଯୋଉ ବାଣିଜ୍ୟ କାରବାରରେ କୁହନ୍ତି କାରବାର, ଯୋଉଟା କାରବାର, ଜମାନବନ୍ଦୀ, ଏଗୁଡ଼ା ସବୁ ହେଲା ଆମର କ'ଣ? ପାର୍ସୀ ବା ପାରସିକ ଶବ୍ଦ। ଏଇଟା ପ୍ରଥମତଃ ବୈଦେଶିକ ଶବ୍ଦ, କାହିଁକିନା ଏଇ ଶବ୍ଦ ଗୁଡ଼ା କ'ଣ ହେଇଛି? ଅନ୍ୟ ଭାଷାରୁ ଆସିକି ଆମ ଭାଷାରେ ମିଶିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ତାହା କି ପ୍ରକାର ସର୍ବନାମ? ସମ୍ମାନ ସୂଚକ, ନିର୍ଦ୍ଦେଶାତ୍ମକ, ଅନୁ ନା ଅତି? ଏଇଟା ଓଡ଼ିଶା ପୋଲିସ SI 7 July 2022ରେ ଯେଉଁ ଏକ୍ଜାମ ହେଇଥିଲା ସେଥିରେ ଆସିଥିଲା। ତାହା ତ ସର୍ବନାମ, କିନ୍ତୁ କେଉଁ ପ୍ରକାର ସର୍ବନାମ? ସର୍ବନାମ ତମେ ଜାଣିଥିବ, ଏଇଟା ସାଧାରଣତଃ ବିଶେଷ ପଦ ବଦଳରେ ବସେ। ସର୍ବନାମ ବିଭିନ୍ନ ପ୍ରକାରର, ଯେମିତି ପୁରୁଷବାଚକ, ପ୍ରଶ୍ନବାଚକ, ଆପେକ୍ଷିକ, ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ, ଏଇଟା ସବୁ ସର୍ବନାମର ପ୍ରକାରଭେଦ। ତାହେଲେ ଏଇ ଯୋଉ ତାହା ଦେଲା, ଏଇଟା କୋଉ ପ୍ରକାର ସର୍ବନାମ? ତାହାଟା କ'ଣ କରୁଛି? ଗୋଟେ ନିର୍ଦ୍ଦେଶ କରୁଛି, ନାଇଁ କି? ତାହା ଆମେ ଯେତେବେଳେ କହିବା ତାହା ଲାଗୁଛି ନା, ଏଟା କିଛି ନିର୍ଦ୍ଦେଶ କରୁଛି। ତେଣୁ ଏଇଟା ହେଉଛି ଆମର ନିର୍ଦ୍ଦେଶାତ୍ମକ ସର୍ବନାମ। ବି ଅପସନଟି ଯିଏ କଲ ତାଙ୍କର ହିଁ ଠିକ ଅଛି। ଆମେ ମନେକର କହିବା ଗଲି ଅଇଲି ଯାହା ଦେଖିଲି ତାହା କହିଲି। ତାହେଲେ ଯୋଉ ଯାହା ତାହା ରହିଲା ଲେଖିଦଉଛି, ଗଲି ଅଇଲି ଯାହା ଦେଖିଲି ତାହା କହିଲି, ଯାହା ଦେଖିଲି ତାହା କହିଲି। ଏଇ ଯୋଉ ଯାହା ରହିଲା ତାହା ରହିଲା, ଏଇଟା କୋଉ ପ୍ରକାର ସର୍ବନାମ? ଏଇଟା ହଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ସଜ୍ଜନ ଶବ୍ଦରେ ଥିବା ସମାସର ନାମ କ'ଣ? ସଜ୍ଜନ ଶବ୍ଦରେ କୋଉ ସମାସ ଅଛି? ତତ୍ପୁରୁଷ ନା ଅଲୁକ ନା କର୍ମଧାରୟ ନା ଅବ୍ୟୟୀଭାବ? ସଜ୍ଜନ କ'ଣ କଲ? ଏଇଟା ହେଉଛି ଆମର କର୍ମଧାରୟ। ଆମେ ସମାସର ଗୋଟେ ଭିଡ଼ିଓ କରିଥିଲେ, ଯଦି ଦେଖିନ ଡେସ୍କ୍ରିପସନରେ ଲିଙ୍କ ଦେଇ ଦେଉଛି, ଦେଖିନବ। ତମେ ଜାଣିଛ ଯେ କର୍ମଧାରୟ ସମାସରେ କ'ଣ ହୁଏ ନା ପରପଦର ଅର୍ଥର ପ୍ରାଧାନ୍ୟ ରହେ, ଆଉ ଏଇଟା ସାଧାରଣତଃ ବିଶେଷଣ ଆଉ ବିଶେଷ୍ୟ ଏଇ ପଦକୁ ନେଇ ହୁଏ। ମନେକର ଏଇ ସଜ୍ଜନ ଶବ୍ଦ କଥା ଯଦି କହିବା, ସତ୍ ଅଟନ୍ତି ଜନ। ଦେଖିଲ ନା, ସତ୍ଟା କ'ଣ? ବିଶେଷଣ, ଜନ କ'ଣ? ବିଶେଷ୍ୟ। ତାହେଲେ ଏଠି ବିଶେଷଣ ଆଉ ବିଶେଷ୍ୟକୁ ନେଇ ହେଇଗଲା କ'ଣ ଆମର ଏଇ ସମାସ ବା ଏଇ ପଦ ବାହାରିଲା ସଜ୍ଜନ। ତେଣୁକରି ଏଇଟା ହେଉଛି କର୍ମଧାରୟ ସମାସ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗାଲୁଆର ବିପରୀତ କ'ଣ? ସତ୍ୟ, ସତ୍ୟବାଦୀ, ସତିଆ, ସତ ସତିକା। ଆଟେମ୍ପ୍ଟ କଲ ନା? ଏଇ କୋଶ୍ଚିନ୍ଟା OPSC ASO 2018ରେ ଆସିଥିଲା। ଗାଲୁଆର କ'ଣ ହବ? ସି, ସତିଆ। ତାହେଲେ ସତ୍ୟ କାହାର ବିପରୀତ ନା ମିଥ୍ୟାର। ମିଥ୍ୟାର ବିପରୀତ ସତ୍ୟ, ଆଉ ସତ୍ୟର ବିପରୀତ ମିଥ୍ୟା। ସତ୍ୟବାଦୀ କ'ଣ ହବ? ମିଥ୍ୟାବାଦୀ। ସତ୍ୟବାଦୀର ବିପରୀତ ମିଥ୍ୟାବାଦୀ, ଆଉ ମିଥ୍ୟାବାଦୀର ବିପରୀତ ହେଲା ସତ୍ୟବାଦୀ। ସତ୍ୟର ହେଲା ଗାଲୁଆ, ସତ ସତିକାର କ'ଣ ହବ? ବିପରୀତ ହବ ମିଛି ମିଛିକା, ନାଇଁ କି? ମିଛି ମିଛିକା, ମିଛି ମିଛିକାର ହେଉଛି ସତ ସତିକା। ଦେଖିବା 8 ନମ୍ବର, ହସ୍ତି ଶବ୍ଦର ସମାର୍ଥବୋଧକ ଶବ୍ଦ ବାଛ। ଏଇଟା ହେଉଛି ଆମର ଦୀପ, ଏଇଟା ବଫଳା ହେଲା, ଦୀପ ଦର ଦୀର୍ଘଇକାର ଅଛି, ବଫଳା ଅଛି, ପ ଦୀପ, ଏଠି ସେଇ ଏକା ଲେଖା ହେଇଛି କିନ୍ତୁ ହର୍ଷଇକାର ଅଛି। ଦ୍ୟୁତ ଆଉ ଦିନ କ'ଣ କଲ? ଯଦି ତୁମେ ବି କରୁଛ ତାହେଲେ ଠିକ ଅଛି, କାହିଁକିନା ମୁଁ ଏବେ କୁଞ୍ଜର ଯୋଉ ପଡ଼ିଥିଲା କୋଶ୍ଚିନ୍ଟା ସେଥିରେ କହିଥିଲି ଦୀପ, ଏଇ ଦୀପର ଅର୍ଥ ହେଉଛି କ'ଣ କହିଲ? ଯୋଉ ଟାପୁ ନୁହେଁ କି ସେଇଟା, ମାନେ ଜଳ ବେଷ୍ଟିତ ସ୍ଥଳଭାଗ, ଚାରିପଟେ ଜଳ ଥିବ, ମଝିରେ ସ୍ଥଳଭାଗ ଥିବ, ସେଇଟା ହେଲା ଦ୍ୱୀପ, ଯୋଉଟା କୁହନ୍ତି ଇଂଲିଶରେ ଆଇଲ୍ୟାଣ୍ଡ। ଏଇଟା ତାର ମାନେ ଏଇ ଦ୍ୱୀପର ଅର୍ଥ ହେଲା ସେଇଟା, ଟାପୁ କହିପାରିବା। କିନ୍ତୁ ଏଇ ଦ୍ୱୀପ ହର୍ଷିକାର ହେଇଗଲେ ବଫଳା ରହିବ, ଏଇଟା ହେଉଛି ହସ୍ତି ବା ଗଜ, ଯାହା କହୁଛ କୁହ, କରି, ମାତକ, ମାତଙ୍ଗ, ମାତଙ୍ଗମ, ସାରଙ୍ଗ, ଅନେକପ, ଏଗୁଡ଼ା ସବୁ ହେଲା ଦନ୍ତି, ବାରଣ, ଏଗୁଡ଼ା ସବୁ ହସ୍ତିର ପ୍ରତିଶବ୍ଦ ଆମେ କହିଥିଲେ ବା ସମାର୍ଥବୋଧକ ଶବ୍ଦ। ଦିନ କ'ଣ? ଦିନର ଅର୍ଥ ହେଉଛି ଦରିଦ୍ର। ଦରିଦ୍ର ତମେ କେବେ ଦର ହର୍ଷିକାର ହେଲେ ସେଟା ହେଇଗଲେ ଦିବସ। ଦିନ ହେଉଛି ଦିବସ, ଯୋଉ ଦିନ ରାତି କୁହନ୍ତି ନା, ସେଇ ଏଇଟା ହେଲା ଦିନ ହେଲା ଦିବସ। ଆଉ ଗୋଟେ ଦୀପ ଅଛି ଦର ଦୀର୍ଘଇକାର ପ, ମାନେ ବଫଳା ନଥିବ, ସେଇଟା କ'ଣ? ଯୋଉ ଦୀପ ଲଗାନ୍ତି, ଦୀପ ଜଳାନ୍ତି, ସେଇଟା ହେଉଛି ପ୍ରଦୀପ। ଦୀପ ଯାହା ପ୍ରଦୀପ ସେଇଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଜିଜ୍ଞାସା ଶବ୍ଦର ସଠିକ ଅର୍ଥ ବାଛ। ଜିଣିବାର ଇଚ୍ଛା, ଜଣେଇବାର ଇଚ୍ଛା, ଜାଣିବାର ଇଚ୍ଛା ନା ଜିଇବାର ଇଚ୍ଛା? ଏଇଟା OSSSC RI 2021ରେ ଆସିଥିଲା ଏଇ ପ୍ରଶ୍ନଟି। ସହଜ ଅଛି ନା? କ'ଣ କଲ? ଯଦି କଲ ଜାଣିବାର ଇଚ୍ଛା ମାନେ ସି ଅପସନ୍, ତାହେଲେ ହିଁ ଠିକ କରିଛ। ତାହେଲେ ଜିଣିବାର ଇଚ୍ଛା କ'ଣ? ଜିଣିବାର ଇଚ୍ଛା ହେଉଛି ଜିଗିସା ବା ଜୟ କରିବାର ଇଚ୍ଛା ଯୋଉଟା, ବା ଜିଣିବାର ଇଚ୍ଛା, ସେଟା ହେଉଛି ଜିଗିସା। ବୁଝିହେଲା? ସେମିତି ଗୋଟେ ଜିଘାଂସା ଅଛି। ଜିଘାଂସାର ଅର୍ଥ କ'ଣ? ଜିଘାଂସାର ଅର୍ଥ ହେଉଛି ହତ୍ୟା କରିବାର ଇଚ୍ଛା। ହତ୍ୟା କରିବାର ଇଚ୍ଛା ନା ହେଉଛି ଜିଘାଂସା। ଆଉ ଗୋଟେ ଅଛି ଜିଗମିଶା। ଜିଗମିଶା କ'ଣ? ଜିଗମିଶା ହେଉଛି ଯିବାର ଇଚ୍ଛା। ଯିବାର ଇଚ୍ଛା। ତାହେଲେ ଜିଗିସା ହେଉଛି ଜୟ କରିବାର ଇଚ୍ଛା, ଜିଣିବାର ଇଚ୍ଛା ମଧ୍ୟ ତାକୁ କହିପାରିବା। ଜାଣିବାର ଇଚ୍ଛା ହେଲା ଜିଜ୍ଞାସା, ହତ୍ୟା କରିବାର ଇଚ୍ଛା ହେଲା ଜିଘାଂସା, ଜିଗମିଶା ହେଲା ଯିବାର ଇଚ୍ଛା। ପାନ କରିବାର ଇଚ୍ଛା ଜାଣିଥିବ ଏଇଟା ପିପାସା। କହିବାର ଇଚ୍ଛା ବିବକ୍ଷା, ମନେ ରଖିବ ଇମ୍ପୋର୍ଟାଣ୍ଟ, ବିବକ୍ଷା। ସେମିତି ଭୋଜନ କରିବାର ଇଚ୍ଛା କ'ଣ? ବୁଭୁକ୍ଷା।
ବୁଭୁକ୍ଷା ଏଇଟା ହେଉଛି ଭୋଜନ କରିବାର ଇଚ୍ଛା। ବିବକ୍ଷା ହେଉଛି କ'ଣ ନା କହିବାର ଇଚ୍ଛା। ଦେଖିବା ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ତନ୍ଦ୍ରାର ବିପରୀତ ଶବ୍ଦଟି କ'ଣ? ଜାଗୃତି, ଘୁମେଇବା, ମୋହ, ସୁପ୍ତ। କ'ଣ କଲ? ଉତ୍ତର ହେଉଛି ଆମର ଜାଗୃତି। ଜାଗୃତି କ'ଣ? ମାନେ ଜାଗ୍ରତ ରହିବା ବା ଉଜାଗର ରହିବାର ଅବସ୍ଥା ଯୋଉଟା, ବୁଝିହେଲା? ମାନେ ଚେଇଁବା ଯୋଉଟା କହିପାରିବା। କିନ୍ତୁ ତନ୍ଦ୍ରା କ'ଣ? ଅଳ୍ପ ନିଦ, ଯୋଉ ଛାଇ ନିଦ ଆମେ କହିବା। ଏଇ ତନ୍ଦ୍ରା ଶବ୍ଦର ଅର୍ଥ ହେଉଛି ଛାଇ ନିଦ, ଛାଇ ନିଦ, ବୁଝିହେଲା? ଆଉ ଏଇଟା ହେଉଛି ଜାଗୃତି, ମାନେ କ'ଣ? ଜାଗ୍ରତ ରହିବାର ଅବସ୍ଥା ଯୋଉଟା, ଉଜାଗର ରହିବାର ଅବସ୍ଥା, ଚେଇଁବାର ଅବସ୍ଥା। କିନ୍ତୁ ତନ୍ଦ୍ରା ହେଲା ଛାଇ ନିଦ। ତେଣୁ ଏହାର ବିପରୀତ ହିଁ ଜାଗୃତି। ତେଣୁ 10 ନମ୍ବର ହେଲା ଏ। ଦେଖିବା 11 ନମ୍ବର, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ମେଘର ପ୍ରତିଶବ୍ଦ ନୁହେଁ? ପୁଣି ପ୍ରତିଶବ୍ଦର ଗୋଟେ ପ୍ରଶ୍ନ। ଅପସନ ହେଲା ଜଳଧର, ନିରଦ, ଅମ୍ବୁଦ, ଜଳନିଧି। ଆଟେମ୍ପ୍ଟ କଲ ନା କ'ଣ କଲ? ଯଦି ତୁମେ ଜଳନିଧି କରୁଛ ତାହେଲେ ହିଁ ଠିକ ଅଛି। ଏଇଟା କାହାର ପ୍ରତିଶବ୍ଦ? ଏଇଟା ହେଉଛି ସମୁଦ୍ରର ପ୍ରତିଶବ୍ଦ, ସମୁଦ୍ରର ପ୍ରତିଶବ୍ଦ। ସମୁଦ୍ର ଆଉ କିଛି ପ୍ରତିଶବ୍ଦ ମନେ ରଖ, ଯଦି ଜାଣିଛ ଭଲ। ଦରିଆ, ସିନ୍ଧୁ, ରତ୍ନାକର, ନାଇଁ ଜଳଧି। ଜଳଧି ହେଉଛି ସମୁଦ୍ର, ଜଳନିଧି ବୁଝିହେଲା, ଇଏ ସମୁଦ୍ର। ବାରିଧି ଇଏ ସମୁଦ୍ର, ବାରାନିଧି, ପୟୋଧି, ପୟୋନିଧି, ଇଏ ସବୁ ହେଲା କ'ଣ? ସମୁଦ୍ରର ପ୍ରଶବ୍ଦ। କିନ୍ତୁ ଜଳଦ ଯଦି କହିଦବ, ନୀରଦ ଯଦି କହିବ, ଅମ୍ବୁଦ ଯଦି କହିବ, ଜଳଧର କହିବ, ଏଇଟା ସବୁ ମେଘର ପ୍ରଶବ୍ଦ। ଏଇଟା ସବୁ ଯାକ ମେଘର ପ୍ରଶବ୍ଦ। ତେଣୁ ଅପସନ ହେଲା ଜଳନିଧି, ଡି ଅପସନଟା ହେଲା ଆମର ଠିକ ଉତ୍ତର। ସେଇଟା ହେଉଛି ମେଘର ପ୍ରତିଶବ୍ଦ ନୁହେଁ, ସେଇଟା ହେଉଛି ସମୁଦ୍ରର ପ୍ରତିଶବ୍ଦ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ଅକଲ ଗୁଡୁମ ରୂଢ଼ିଟିର ଅର୍ଥ କ'ଣ? ପୁଣି ଗୋଟେ ରୂଢ଼ି ସମ୍ବନ୍ଧୀୟ ପ୍ରଶ୍ନ। ଅନ୍ଧାରରେ ଦରାଣ୍ଡି ହେବା, ଉପାୟ ଶୂନ୍ୟ ହେବା, ମନରେ ଶଙ୍କା ଜାତ ହେବା ନା ବୁଦ୍ଧି ବଣା ହେବା? ଅକଲ ଗୁଡୁମ କ'ଣ କଲ? ଅକଲ ଗୁଡୁମ ରୂଢ଼ିର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଏମିତି ରୂଢ଼ି ସମ୍ବନ୍ଧୀୟ ପ୍ରଶ୍ନ ଆସିପାରେ, ତେଣୁକରି ରୂଢ଼ି ଚାପ୍ଟରଟାକୁ ଭଲରେ ଦେଖିବ। ଦେଖିବା 13 ନମ୍ବର, ଅଲଗୁଣୀ ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ? ଏଇ ଯୋଉ ଅଲଗୁଣୀ ତତ୍ସମ ଶବ୍ଦ ନୁହେଁ, ଏଇଟା ହେଉଛି ତଦ୍ଭବ, ମାନେ ସଂସ୍କୃତ ଭାଷାରୁ ଉଦ୍ଭବ ହେଇଛି, ନାଇଁ? ତାହେଲେ ଅଲଗୁଣୀର ମୂଳ ସଂସ୍କୃତ ଶବ୍ଦଟା କ'ଣ? କୋଉ ମୂଳ ସଂସ୍କୃତ ଶବ୍ଦରୁ ଏଇ ଶବ୍ଦଟି ଆସିଛି? ଆଲମ୍ବ, ଆଲମ୍ବିନୀ, ଆଲଣା, ଅଲଣି। ଏଇଟା OSSSC OFDC 2021ରେ ଆସିଥିଲା। କ'ଣ କଲ? ଉତ୍ତର ହେଉଛି ଆଲମ୍ବିନୀ। ଅଲଗୁଣୀର ମୂଳ ସଂସ୍କୃତ ଶବ୍ଦ ହେଲା ଆଲମ୍ବିନୀ। ଯଦି ବି କରିଛ ତାହେଲେ ତୁମର ସବୁ ଠିକ ଅଛି। ଦେଖିବା 14 ନମ୍ବର, ଆମେ ବ୍ୟବହାର କରୁଥିବା ଆଲମାରିର ମୂଳ ଶବ୍ଦଟି ଆଲମାରିଓ। ଏଇ ଆଲମାରିଓ କେଉଁ ଭାଷାର ଶବ୍ଦ? ଅପସନ୍ ଅଛି ଡିନାମାର, ଫରାସୀ, ଓଲନ୍ଦାଜ ଆଉ ପର୍ତ୍ତୁଗୀଜ। କ'ଣ କଲ? ଯଦି ତମେ ପର୍ତ୍ତୁଗୀଜ କରୁଛ ଠିକ ଅଛି, ଆଉ କିଛି ପର୍ତ୍ତୁଗୀଜ ଶବ୍ଦ ମନେ ରଖିନିଅ। ଚାବି, କିରାଣୀ, ବାଲ୍ଟି, ବୋତାମ, ବିସ୍କୁଟ, ପିସ୍ତଲ, ଏଗୁଡ଼ା ସବୁ ହେଲା ଆମର କ'ଣ? ପର୍ତ୍ତୁଗୀଜ ଶବ୍ଦ। ଦେଖିବା 15 ନମ୍ବର, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ଏଇଟା ଗୋଟେ ଲୋକବାଣୀ, ଏହାର ଅର୍ଥ କ'ଣ? ସାବଧାନ ହୋଇ କାମ କରିବା, ଖୁବ୍ ସତର୍କତା ସହ କାମ କରିବା, ଗଣ୍ଡଗୋଳରେ ନ ପଶିବା, ଧୀର ସ୍ଥିର ଭାବେ କାର୍ଯ୍ୟ କରିବା। ଏଇଟା OSSSC live stock inspector 2021ରେ ପ୍ରଶ୍ନ ଆସିଥିଲା। ହଲିଲା ପାଣିରେ ଗୋଡ଼ ନ ଦେବା, ଏହାର ଅର୍ଥ କ'ଣ? ଗୋଡ଼ ନ ଦେବା ମାନେ ନ ପଶିବା। ତେଣୁକରି ନ ନାହିଁ ଅର୍ଥ ଆସିବ ଏଠି। ସାବଧାନ ହୋଇ କାମ କରିବା ନୁହେଁ, ଖୁବ୍ ସତର୍କତା ସହ କାମ କରିବା ନୁହେଁ, କି ଧୀର ସ୍ଥିର ଭାବେ କାର୍ଯ୍ୟ କରିବା ନୁହେଁ, ପୁରା ନ କରିବା, ନ ପଶିବା ଏମିତି। ତେଣୁ ଅର୍ଥ ହବ ଆମର ଗଣ୍ଡଗୋଳରେ ନ ପଶିବା। ହଲିଲା ପାଣିରେ ଗୋଡ଼ ନ ଦେବା, ତାର ଅର୍ଥ ହେଉଛି ଗଣ୍ଡଗୋଳରେ ନ ପଶିବା। ଯିଏ ସବୁ ସି ଅପସନ୍ କଲ, ସେମାନଙ୍କର ଠିକ ଅଛି। ତେବେ ଆମେ ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଦେଖିବା। କେଉଁ ଶବ୍ଦଟିରେ ବନାନଗତ ତ୍ରୁଟି ରହିଛି? ଦେଖ, ଏଠି ଭୁଲରେ ଆକାରଟା ବସିଯାଇଥିଲା। ବନାନଗତ ତ୍ରୁଟି କୋଉ ଶବ୍ଦରେ ଅଛି ଦେଖ। ନୀଚ, ଭୁଲ, ଶିକାର, ଜୀବିତ। କୋଉଟା କଲ? ଉତ୍ତର ହେଉଛି ଆମର ବି, ଭୁଲ ହବ ଭରେ ହର୍ଷଉକାର। ଭରେ ହର୍ଷଉକାର ହେଇଗଲେ ଏଇଟା ଠିକ, ଇଏ ସବୁ ଠିକ ଅଛି। ନୀଚ ଦ୍ୱିତୀୟ ଚ କରିବନି, ଯଦି ତମେ ନ ଦୀର୍ଘିକାର ଦ୍ୱିତୀୟ ଚ କରିଦେବ ତାହେଲେ ଏଇଟା ଭୁଲ। ଏଇ ଶିକାର ତାଲବେଶରେ ଦୀର୍ଘଇକାର କରୁଛ, ତାହେଲେ ମଧ୍ୟ ଭୁଲ ହେଇଯିବ। ତାଲବେଶରେ ହର୍ଷିକାର ହିଁ ଠିକ। ଜୀବିତ ବର୍ଗେ ଜରେ ଦୀର୍ଘଇକାର, ତାପରେ ବରେ ହର୍ଷେଇକାର, ତାପରେ ତ। କାହିଁକିନା ତମେ ଜୀବନ କେମିତି ଲେଖ? ଜୀବନରୁ ଆସିଛି ଜୀବିତ ନା, ଜୀବନ ଜରେ ଦୀର୍ଘଇକାର ନା, ତେଣୁ ଏଠି ଜରେ ବି ଦୀର୍ଘଇକାର ରହିବ। ତାପରେ ବି ତ ବରେ ହର୍ଷିକାର ରହିବ। ତେଣୁକରି 16 ନମ୍ବର ଆମର ହେଲା ବି। ଦେଖିବା 17 ନମ୍ବର, ସୂଚ୍ୟଗ୍ରକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନାଇଁ, OSSC traffic constable 2022ରେ ଏଇ ପ୍ରଶ୍ନଟି ଆସିଥିଲା। ଅପସନ୍ ଅଛି ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର, ସୂଚୀଯୁକ୍ତ ଅଗ୍ର। ତେଣୁ ଅଗ୍ର ସବୁଠି ହିଁ ଅଛି, କିନ୍ତୁ ଯୋଉ ସୂଚୀ ବିଭିନ୍ନ ପ୍ରକାର ଲେଖା ହେଇଛି। କୋଉଠି ହର୍ଷଉକାର ଦିଆହେଲାଣି ତ କୋଉଠି ଦୀର୍ଘଉକାର ଦିଆହେଲାଣି। ଏଠି ଦୀର୍ଘଉକାର, ଏଠି ହର୍ଷଉକାର। ଆଉ ଚର ସେମିତି ହର୍ଷେଇକାର, ଦୀର୍ଘଇକାର, ହର୍ଷେଇକାର, ଦୀର୍ଘଇକାର। ତାହେଲେ କ'ଣ ହବ? କନ୍ୟ କ'ଣ କଲ? ଯଦି ତୁମେ ବି ଅପସନଟା କରୁଛ ତାହେଲେ ହିଁ ଠିକ ଅଛି, କାହିଁକିନା ଏଇ ସୂଚୀ ଯୋଉ ସରେ ଦୀର୍ଘକାର ଆଉ ଚରେ ଦୀର୍ଘଇକାର, ଏହାର ଅର୍ଥ ହେଉଛି ଛୁଞ୍ଚି। ତେଣୁ ସୂଚୀ ଯୁକ୍ତ ଅଗ୍ର, ଏଇ ହର୍ଷେଇକା ଏଠି ଯଦି ଥାନ୍ତା ହର୍ଷେଇ ବା ଦୀର୍ଘେଇ ସହିତ ଯଦି ଭିନ୍ନ ସ୍ୱର ମିଶୁଛି, ଭିନ୍ନ ସ୍ୱର ମିଶିଲେ କ'ଣ ହବ? ଦେଖ, ଏଠି ଯେମିତି ଜ ଫଳା ଆସିଛି, ସେମିତି ଜ ଫଳା ହିଁ ଆସିବ। ମନେକର ଯେମିତି କରିବା, ଦେଖ, ଏଇଟା ହେଲା ସୂଚୀଯୁକ୍ତ ଅଗ୍ର, ହେଲା ସୂଚୀ ଅଗ୍ର। ସେମିତି ମନେ କହିବା ନାରୀ ଦୀର୍ଘଇକାର, ଦେଖ, ଅସ୍ତୁ ଯୁକ୍ତ ଅସ୍ତୁ ହେଇଗଲା କ'ଣ? ନାର୍ଯ୍ୟସ୍ତୁ। ନାର୍ଯ୍ୟସ୍ତୁ, ଦେଖିଲ, ଜ ଫଳା ଆସିଗଲା, ନାର୍ଯ୍ୟସ୍ତୁ। ତମେ ଶୁଣିଥିବ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତା। ଯେଉଁଠି ନାରୀ ପୂଜା ପାଏ ସେଠି ଦେବତା ମାନେ ଚଳପ୍ରଚଳ ହୁଅନ୍ତି। ଏଇ ଦେଖ, ସୂଚ୍ୟଗ୍ର ଶବ୍ଦଟା ମହାଭାରତରେ ତମେ ଶୁଣିଥିବ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଛୁଞ୍ଚି ମୁନରେ, ଛୁଞ୍ଚି ଅଗରେ ଯେତିକି ମେଦିନୀ, ମେଦିନୀ ମାନେ ଧରା, ଧରଣୀ, ଧରିତ୍ରୀ, ପୃଥିବୀ, ଯେତିକି ଜାଗା ସେତିକି ଜାଗା ବି ଦେବିନି। ଛୁଞ୍ଚି ମୁନରେ ଯେତିକି ଜାଗା ସେଇତକ ଜାଗା ବି ମୁଁ ଦେବିନି। ସେଇଥିପାଇଁ ତ ହେଲା ନା ମହାଭାରତ ଯୁଦ୍ଧ। ତାହେଲେ କିଏ କହିଥିଲେ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ? ଏଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବ। ଦେଖିବା 18 ନମ୍ବର, ଖେଦ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ପାରତ୍ରିକ, ବୃକ୍ଷ, ହର୍ଷ ଆଉ ଲଘିମା। ଲଘିମା କୋ ଅପସନ୍? ଖେଦ। ଆମର ଖେଦର ହବ ହର୍ଷ। ତମେ କହ ହର୍ଷର ବିଷାଦ। ହଁ, ହର୍ଷର ବିଷାଦ। ଆଉ ବିଷାଦ ଯାହା ଖେଦ ବା ସେଇଆ, ମାନେ ଦୁଃଖ ନାଇଁ? କାହିଁକିନା ଆମେ ଗୋଟେ ବିଷୟ ଥିଲା ଖଦ୍ୟୋତର ଖେଦ। ଖଦ୍ୟୋତ ମାନେ କ'ଣ? ଜୁଳି ଜୁଳିଆ ପୋକ। ଖଦ୍ୟୋତର ଖେଦ, ଖେଦ ମାନେ ଦୁଃଖ, ଜୁଳୁ ଜୁଳିଆ ପୋକର ଦୁଃଖ। ଏମିତି ଗୋଟେ ବିଷୟ ପଦ୍ୟ ଥିଲା, ହେଲା, ପଞ୍ଚମ ଷଷ୍ଠ ବେଳେ ମୁଁ ପଢିଲା ବେଳେ ଥିଲା। ଯେଉଁମାନେ ଏଇ ଖଦ୍ୟୋତର ଖେଦ ଏଇ ପଦ୍ୟଟି ପଢିଛ, ସେମାନେ କମେଣ୍ଟ ସେକ୍ସନରେ ଜଣେଇବ ଯେ ପଢିଛ ବୋଲି। ଦେଖିବା, ଏଇ ଯୋଉ ପାରତ୍ରିକ, ତାର ତ ଅହିକ ଜାଣିଥିବ। ଲଘିମା ଏଟା ଗରିମା ନାଇଁ? ଦେଖିବା ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର। ଏଇଟା ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ। ମୁଖଚନ୍ଦ୍ର ଶବ୍ଦଟିର ସମାସ ନାମ କୁହ। ମଧ୍ୟପଦ ଲୋପୀ କର୍ମଧାରୟ, ଉପମେୟ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ। ସବୁ ତ କର୍ମଧାରୟ ଦେଇଛି, କିନ୍ତୁ କୋଉ ପ୍ରକାର କର୍ମଧାରୟ? ମୁଖଚନ୍ଦ୍ର, ଏଇଠି ମୁଖକୁ ଚନ୍ଦ୍ର ସହିତ, ଏଠି ମୁଖକୁ ଆମର ଚନ୍ଦ୍ର ସହିତ ତୁଳନା କରାହଉଛି ନାଇଁ? ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ଚନ୍ଦ୍ର ସହିତ ତୁଳନା କରାଯାଇଛି, ଚନ୍ଦ୍ର ହେଲା ଉପମାନ। ତେଣୁ ଏଠି ପର ପଦଟା ହେଲା ଉପମାନ, ପୂର୍ବ ପଦଟା ଯାହାକୁ ତୁଳନା କରାଯାଏ ସେଟା ହେଲା ଉପମେୟ। ତେଣୁ ପୂର୍ବ ପଦଟା ହେଉଛି ଉପମେୟ ଆଉ ପର ପଦ ହେଉଛି ଉପମାନ। ତାହେଲେ ଏଇଟା କୋଉ ସମାସ? ଏଇଟା କର୍ମଧାରୟ ସମାସ ଯେ ଏଇଟା ହେଉଛି ପ୍ରଥମ ପଦ ବା ପୂର୍ବ ପଦ ଯେହେତୁ ଉପମେୟ, ତେଣୁ ଏଇଟା ହେଉଛି ଉପମେୟ କର୍ମଧାରୟ, ଯାହାର କି ଅନ୍ୟ ନାଁ ହେଉଛି ଉପମିତ କର୍ମଧାରୟ ନାଇଁ? ଉପମିତ କର୍ମଧାରୟ। କିନ୍ତୁ ଉପମାନ କର୍ମଧାରୟ କ'ଣ ନା, ଉପମାନ କର୍ମଧାରୟରେ ପୂର୍ବ ପଦଟା ହେଇଥିବ ଉପମାନ ଆଉ ପର ପଦଟା ହେଇଥିବ ସାଧାରଣ ଧର୍ମ।
ଏଇ ଦେଖିନିଅ ଉଦାହରଣ, ମନେକର ତୁଷାର ଧବଳ, ତୁଷାର ଧବଳ, ତୁଷାର ପରି ଧବଳ। ତେଣୁ ତୁଷାର ପରି ଧବଳ, ତୁଷାର ସହିତ ଆମେ ତୁଳନା କରୁଛେ, ସେଇଟା ହେଉଛି ଉପମାନ। ଧବଳ ହେଉଛି ଧଳା, ମାନେ ଏଇଗୁଡ଼ା ହେଉଛି ସାଧାରଣ ଧର୍ମ। ଯାହାକୁ ଆମେ ତୁଷାର ସହିତ ତୁଳନା କରୁଛେ, ସେଇ ପଦାର୍ଥ ଆଉ ତୁଷାରର ସାଧାରଣ ଧର୍ମ ହେଉଛି ଧବଳ। ତେଣୁ ପ୍ରଥମ ପଦ ଉପମାନ, ପରପଦ ମାନେ ପୂର୍ବ ପଦଟା ଉପମାନ ଆଉ ପରପଦଟା ହେଉଛି ସାଧାରଣ ଧର୍ମ। ଏଇଟା ହେଲେ ଉପମାନ କର୍ମଧାରୟ। ଦେଖିବା ଶେଷ ପ୍ରଶ୍ନ, କାର୍ତ୍ତିକେୟ ଶବ୍ଦର ଶୁଦ୍ଧ ଗଠନ ରୂପ ଚିହ୍ନଟ କର। ଏଇଟା OPSC ASO 2022ରେ ପଡ଼ିଥିଲା। କାର୍ତ୍ତିକ ଯୁକ୍ତ ଏୟ ନା କାର୍ତ୍ତିକ ଯୁକ୍ତ ୟ ନା କାର୍ତ୍ତି ଯୁକ୍ତ କେୟ ନା କୃତିକା ଯୁକ୍ତ ଏୟ। ଏଇଟା ହେଉଛି ଆମର ତଦ୍ଧିତ ଯେଉଁ ବିଷୟ ଅଛି ଆମର ତଦ୍ଧିତ, ସେଇ ବିଷୟର ପ୍ରଶ୍ନ। ତଦ୍ଧିତ କ'ଣ ନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେବ ଆଉ ଗୋଟେ ନୂତନ ଶବ୍ଦ ଗଠିତ ହେବ। ତେଣୁ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ ହେଲା, ସେଇଟାକୁ କହନ୍ତି ତଦ୍ଧିତ ପ୍ରତ୍ୟୟ। ଆଉ ଯେଉଁ ଶବ୍ଦ ବାହାରିଲା, ଶବ୍ଦ ନିଷ୍ପନ୍ନ ହେଲା, ସେଇଟା ହେଉଛି ତଦ୍ଧିତ। ତେଣୁ ଏଠି କାର୍ତ୍ତିକେୟଟା ହେଉଛି ତଦ୍ଧିତ, ଏଇଟା ହେଉଛି ନିଷ୍ପନ୍ନ ପଦ। ତେଣୁ ଏଠି କୋଉ ଶବ୍ଦ ସହିତ କୋଉ ପ୍ରତ୍ୟୟ ମିଶିଲା? ଏଠି ଉତ୍ତର ହେଉଛି କୃତିକା ଯୁକ୍ତ ଏୟ। ଏୟ ପ୍ରତ୍ୟୟଟା ଏଠି ଲାଗିଛି, ଏଇଟା ହେଉଛି ତଦ୍ଧିତ ପ୍ରତ୍ୟୟ, ଏଇଟା ହେଉଛି ଅପତ୍ୟ ଅର୍ଥରେ ଲାଗିଛି। ତେଣୁ ଉତ୍ତର ହେଉଛି 20 ନମ୍ବର ଡି। ଯେଉଁମାନେ ସବୁ 20 ନମ୍ବର ଡି କଲ, ସେମାନଙ୍କର ବି ଠିକ୍ ଅଛି। ଆମର ସବୁ ତ ପ୍ରଶ୍ନ ସରିଯାଇଛି। ଆଶା କରୁଛି ତୁମେ ସବୁ ଭଲ ସ୍କୋର କରିଥିବ। କମେଣ୍ଟ ସେକ୍ସନରେ ଜଣେଇବ କେତେଟା ଠିକ୍ କଲ, କେତେଟା ଭୁଲ ହେଇଗଲା, ଆଉ କେତେଟା ଆଟେମ୍ପ୍ଟ କରିପାରିଲନି। ତାହେଲେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଆସିବି ପୁଣି ଗୋଟେ ମକ୍ ନେଇ, ସେଇଟା ଇଂଲିଶର ମକ୍ ହେଇପାରେ। ମୋ ସହିତ ଏତେ ସମୟ ରହିଥିବାରୁ thank you all.